ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ବିଶ୍ୱ ରହସ୍ୟରେ ଭରା, କେଉଁଠି ଜନଶୂନ୍ୟ ତ ଆଉ କେଉଁଠି ଜନବହୁଳ, କେଉଁଠି ସମୁଦ୍ର ଉପକୂଳ ରଙ୍ଗ ବଦଳାଏ ତ ଆଉ କେଉଁଠି ସୂର୍ଯ୍ୟଙ୍କ ସହ ତାଳ ଦେଇ ଇନ୍ଦ୍ରଧନୁ ରଙ୍ଗ ତୋଳେ, ଆଉ କେଉଁଠି ସକାଳର ସୂର୍ଯ୍ୟ ଦେଖିବାକୁ ମାସ ମାସ ଅପେକ୍ଷା କରିବାକୁ ପଡ଼େ ତ ଆଉ କେତେବେଳେ ଅଥଳ ସମୁଦ୍ର ଗର୍ଭରେ ପଶି ପଞ୍ଚତାରକା ହୋଟେଲରେ ଖାଦ୍ୟ ଖାଇବାର ମଜା ନିଏ ମଣିଷ। ଏମିତି ଅନେକ ରହସ୍ୟ ଭିତରେ ଭରପୁର ହୋଇ ରହିଛି ବିଶ୍ୱ ବ୍ରହ୍ମାଣ୍ଡ। ରହସ୍ୟମୟ ସ୍ଥାନ ଭାରତରେ ରହିଛି, ଯାହା ନ ଦେଖିଲେ ବିଶ୍ୱାସ କରିହୁଏନି। ସେମିତି ଏକ ରହସ୍ୟମୟ ସ୍ଥାନକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଅଦୃଶ୍ୟ ଅନୁଭବର ନିଧିବନ। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ବୃନ୍ଦାବନ ନିକଟସ୍ଥ ଏକ ରହସ୍ୟମୟ ଧାମ ରହିଛି, ଯାହାକି ନିଧିବନ ନାମରେ ବିଶ୍ୱ ପ୍ରସିଦ୍ଧ। ଏହି ସ୍ଥାନକୁ ସମସ୍ତେ ନ ଯାଇଥିଲେ ମଧ୍ୟ ନାମ ତ ଶୁଣିଥିବେ ନିଶ୍ଚିନ୍ତ, କାରଣ ଏଠାରେ ଏପରି ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି କିଛି କଥା ରହିଛି, ଯାହାକି ଅତ୍ୟନ୍ତ ରୋମାଞ୍ଚକର ଏବଂ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବିଶ୍ୱର ସବୁଠୁ ରହସ୍ୟମୟ ସ୍ଥାନ ମଧ୍ୟରେ ନିଧିବନ ଅନ୍ୟତମ। ଏହି ନିଧିବନ ମଧ୍ୟରେ ରହିଛି ଏକ ରଙ୍ଗମହଲ। ତେବେ ସ୍ଥାନୀୟବାସୀଙ୍କ ମତ ଅନୁଯାୟୀ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ରଙ୍ଗମହଲକୁ ଖୋଲାଯାଏ, ସେଠାରେ ଶ୍ରୀକୃଷ୍ଣଙ୍କ ଉପସ୍ଥିତି ଅନୁଭବ କରିହୁଏ। ତେବେ ଏହି ରହସ୍ୟର ଅନେକ ଥର ଅନୁସନ୍ଧାନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବୃନ୍ଦାବନର ନିଧିବନ ସହ ଜଡ଼ିତ ଥିବା ଅନେକ କାହାଣୀ ଶୁଣିବାକୁ ମିଳେ। ତେବେ ଲୋକକଥା ଅନୁଯାୟୀ ଏହି ସ୍ଥାନକୁ ଭଗବାନ ଶ୍ରୀକୃଷ୍ଣ ରାତ୍ରି ସମୟରେ ଆସିଥାନ୍ତି ଏବଂ ସହସ୍ର ଗୋପୀମାନଙ୍କ ସହ ରାସଲୀଳା କରିଥାନ୍ତି। ପରେ ପ୍ରଭାତରୁ ସବୁ କିଛି ଅଦୃଶ୍ୟ ହୋଇଯାଇଥାଏ। ତେବେ ନିଧିବନ ମଧ୍ୟରେ ଥିବା ରଙ୍ଗମହଲ ଭିତରେ ଲଡୁ, ପାନ, ଜଳ ଏବଂ ଅନେକ ପ୍ରକାର ସାମଗ୍ରୀ ରଖାଯାଇଥାଏ, ଯାହାକୁ କି 7ଟି ତାଲା ମଧ୍ୟରେ ବନ୍ଦ କରି ରଖାଯାଇଥାଏ। କିନ୍ତୁ ପରଦିନ ପ୍ରଭାତରୁ ଏହି ରଙ୍ଗମହଲର ଦୃଶ୍ୟ କିଛି ଅଲଗା ରହିଥାଏ। ସୂଚନା ଅନୁଯାୟୀ ଫୁଲରେ ସଜା ହୋଇଥିବା ସେଜ ଅସଜଡ଼ା ହୋଇଯାଇଥାଏ। 16 ପ୍ରକାର ଶୃଙ୍ଗାର ମଧ୍ୟ କିଛି ସେହିପରି ରହିଥାଏ। ଖାଲି ସେତିକି ନୁହେଁ, ଭଗବାନଙ୍କ ଉଦ୍ଦେଶ୍ୟରେ ରଖାଯାଇଥିବା ଲଡୁଗୁଡ଼ିକୁ କେହି ଅଧା ଖାଇ ଦେଇଥିବା ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଏହା ସହ ପାନକୁ ଚୋବା ଯାଇଥିବା ବେଳେ ଜଳପୂର୍ଣ୍ଣ ଢାଳଟି ନିଜର ସ୍ଥାନ ବଦଳାଇ ଦେଇଥାଏ। ତେବେ ଏହା ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 7ଟି ତାଲା ମଧ୍ୟରେ ରହିଥିବା ଏହି ଗୃହକୁ ପ୍ରବେଶ କରିବା ଅସମ୍ଭବ ପ୍ରାୟ ହୋଇଥିବା ବେଳେ ଏହିସବୁ ଘଟଣା ସମ୍ଭବ ହେଲା କିପରି? ତେବେ ଅନେକ ବୈଜ୍ଞାନିକ ମଧ୍ୟ ପ୍ରମାଣ କରିଛନ୍ତି ଯେ ନିଧିବନରେ ରହିଛି କିଛି ଚମତ୍କାରିତା। ତେବେ ଏହି ସ୍ଥାନରେ ରହିଛି ଏମିତି କିଛି ବୃକ୍ଷ, ଯାହାର ଆକାର ସାଧାରଣ ବୃକ୍ଷ ଠାରୁ ଭିନ୍ନ। ବୃକ୍ଷଗୁଡ଼ିକ ତଳୁ ଉପରକୁ ବଢୁଥିବା ବେଳେ ଏହି ବୃକ୍ଷ କିନ୍ତୁ ଓଲଟା ବଢ଼ିଥାଏ। ଶୁଖିଲା କାଠ ସଦୃଶ ଦେଖାଯାଉଥିବା ଶାଖା ମଧ୍ୟରୁ ସବୁଜ ସୁନ୍ଦର ପତ୍ରଗୁଡ଼ିକୁ ଯେ କେହି ଦେଖିଲେ ଆଶ୍ଚର୍ଯ୍ୟ ହେବ ହିଁ ହେବ। ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ବୃକ୍ଷର ସତ୍ୟତା ବିଷୟରେ ଅନୁସନ୍ଧାନ କରିବାକୁ ଯାଇ ଅନେକ ପରିବେଶବିତ୍ ଫେଲ୍ ମାରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମତ ଅନୁଯାୟୀ ଏହି ବୃକ୍ଷଗୁଡ଼ିକ ହଜାର ହଜାର ବର୍ଷ ତଳର ପୁରୁଣା ଏବଂ ଏହା ଉପରେ ରହିଛି ଅନେକ ଚମତ୍କାରୀ ତଥ୍ୟ। ସୂଚନାଯୋଗ୍ୟ, ଏହି ବୃକ୍ଷଗୁଡ଼ିକ ରାତ୍ରି ସମୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଗମନ କରନ୍ତି, ସେମାନେ ସହସ୍ର ଗୋପୀ ବେଶ ଧାରଣ କରିଥାନ୍ତି ଏବଂ ଲୀଳାମୟ ଶ୍ରୀକୃଷ୍ଣଙ୍କ ସହ ରାସଲୀଳା କରିଥାନ୍ତି ବୋଲି ସ୍ଥାନୀୟ ଲୋକେ କହିଥାନ୍ତି।
जिसमें ये फल आता है, जिसमें फल आ रहा है ये गोपी है और जिसमें फल नहीं आता वो कृष्ण है। तो ये सारी गोपी बोली, श्याम सुंदर मैं इस वन में कैसे रहूंगी? तो भगवान कृष्ण बोले, तुमको बैकुंठ भेजे देते।
ये किसके वृक्ष है?
ये मुक्तलता बोलते।
मुक्त।
इसको पहले से वृंदावन का तुलसी का वन बोलते। वृंदावन तुलसी का वन था। वृंदा माने तुलसी और वन माने जंगल। तो ठाकुर जी जंगल में विहार करते थे, कोठी में नहीं रहते थे।
ତେବେ ଏହି ରହସ୍ୟକୁ ନେଇ ଅନେକଙ୍କ ମନରେ ଆଶା ପ୍ରକଟ ହୋଇଥାଏ ଏହାର ସତ୍ୟତାକୁ ଜାଣିବା ନିମନ୍ତେ। ଏପରି କିଛି ବ୍ୟକ୍ତି ଅଛନ୍ତି ଯିଏକି ସାହସ ଜୁଟାଇ ରାତ୍ରି ସମୟରେ ସତ୍ୟତାର ଶୀର୍ଷରେ ପହଞ୍ଚିବା ନିମନ୍ତେ ଏହି ସ୍ଥାନରେ ରହିଥାନ୍ତି, କିନ୍ତୁ ପରଦିନ ସେହି ବ୍ୟକ୍ତି ନିଜର ମାନସିକ ସ୍ଥିତି ହରାଇ ବସିଥାନ୍ତି ଏବଂ ଏହାର କିଛି ଦିନ ପରେ ମୃତ୍ୟୁବରଣ କରିଥାନ୍ତି।
ତେବେ ରାତ୍ରି ସମୟରେ ଏହି ସ୍ଥାନକୁ ବାରଣ କରାଯାଇଛି। ଏହି ସ୍ଥାନର ଆଖପାଖ ଅଞ୍ଚଳରେ ବାସ କରୁଥିବା ଲୋକମାନେ ସନ୍ଧ୍ୟା ସମୟରୁ ନିଜ ଘରର ଝରକା ସବୁ ବନ୍ଦ କରିଦେଇଥାନ୍ତି। ରାତ୍ରି ସମୟରେ ଯେମିତି ସୁନସାନ ହୋଇପଡ଼ିଥାଏ ଏହି ସ୍ଥାନ। ଏହାର ଡର କେବଳ ମନୁଷ୍ୟମାନଙ୍କ ଭିତରେ ସୀମିତ ନୁହେଁ, ସମସ୍ତ ପ୍ରକାର ପଶୁପକ୍ଷୀମାନେ ମଧ୍ୟ ସନ୍ଧ୍ୟା ହେବା ମାତ୍ରେ ଏହି ସ୍ଥାନ ପରିତ୍ୟାଗ କରିଥାନ୍ତି। ଦିନ ସମୟରେ କୋଳାହଳରେ ଭରପୁର ଥିବା ଏହି ସ୍ଥାନ ସନ୍ଧ୍ୟା ହେବା କ୍ଷଣି ସତେ ଯେମିତି ହୋଇଯାଏ ନୀରବ। ଏହି ନୀରବତାର ରହସ୍ୟ ଖୋଜିବା ପାଇଁ ମଣିଷ ଯେତେ ଉଦ୍ୟମ କଲେ ବି ସଫଳତା ହାସଲ କରିବାରେ ବିଫଳ ହୋଇଛି। ହଜାର ହଜାର ବର୍ଷ ପରେ ବି ନିଧିବନର ରହସ୍ୟ ଭେଦିବାର ସାମର୍ଥ୍ୟ ମଣିଷ ସ୍ପର୍ଶ କରିପାରିନି। ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏମିତି ଅନେକ ରହସ୍ୟମୟ ଖବର ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।